Hello Dost, welcome back to KT Group of Institute. ଆଜି ଆମେ ଇତିହାସର ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ବିଷୟର ପ୍ରଥମ ପାଠ ସାମାଜିକ ବିକାଶର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ଅପସନ୍ ଏ କୋଟିଏ 37 ଲକ୍ଷ, ଅପସନ୍ ବି କୋଟିଏ 30 ଲକ୍ଷ, ଅପସନ୍ ସି କୋଟିଏ 25 ଲକ୍ଷ, ଅପସନ୍ ଡି କୋଟିଏ 20 ଲକ୍ଷ। ଆନ୍ସର୍ଟି ହେଉଛି କୋଟିଏ 37 ଲକ୍ଷ। କ୍ୱେଶ୍ଚନ୍ ନମ୍ବର 2, ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମିକୁ କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ, ଏହି ଆଇନଟି କେଉଁ ମସିହାରେ ପ୍ରଣୀତ ହୋଇଥିଲା? Option A 1942, option B 1944, option C 1947, option D 1950। ଆନ୍ସର୍ଟି ହେଉଛି 1947। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ପ୍ରଣୟନ କରାଗଲା? କେବେ ପ୍ରଣୟନ କରାଗଲା? 1948 ମସିହାରେ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 4, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ କେଉଁ ପ୍ରଥାଟି କ୍ରମଶଃ ଅପସରିଗଲା? ଅପସନ୍ ଏ ବେଠି, ଅପସନ୍ ବି ବେଗାରୀ, ଅପସନ୍ ସି ଗତି, ଅପସନ୍ ଡି ଅସ୍ପୃଶ୍ୟତା। ଆନ୍ସର୍ଟି ହେଉଛି ଅସ୍ପୃଶ୍ୟତା। କ୍ୱେଶ୍ଚନ୍ ନମ୍ବର 5, କୋୟା କହିଲେ କ'ଣ ବୁଝ? କୋୟା କହିଲେ କ'ଣ ବୁଝ? ଅପସନ୍ ଏ ଏକ ଜନଜାତି ସମ୍ପ୍ରଦାୟ, ଅପସନ୍ ବି ଏକ ଅନୁସୂଚିତ ଜାତି, ଅପସନ୍ ସି ଏକ ରୋଗ, ଅପସନ୍ ଡି ଏକ ସାମାଜିକ ପ୍ରଥା। ଆନ୍ସର୍ଟି ହେଉଛି ଏକ ଜନଜାତି ସମ୍ପ୍ରଦାୟ। କ୍ୱେଶ୍ଚନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭିନ୍ନ? ଅପସନ୍ ଏ ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ଅପସନ୍ ବି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଅପସନ୍ ସି ନିଶ୍ଚିତ ରୋଜଗାର ଯୋଜନା, ଅପସନ୍ ଡି ଅନ୍ତର୍ଦୟ ଯୋଜନା। ଆନ୍ସର୍ଟି ହେଉଛି ଅପସନ୍ ଡି ଅନ୍ତର୍ଦୟ ଯୋଜନା। କ୍ୱେଶ୍ଚନ୍ ନମ୍ବର 7, କେଉଁ ଜିଲ୍ଲାର ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ? ଅପସନ୍ ଏ କୋରାପୁଟ ଓ ବଲାଙ୍ଗୀର, ଅପସନ୍ ବି ଗଞ୍ଜାମ ଓ ବଲାଙ୍ଗୀର, ଅପସନ୍ ସି ଗଞ୍ଜାମ ଓ କୋରାପୁଟ, ଅପସନ୍ ଡି କୋରାପୁଟ ଓ ଫୁଲବାଣୀ। ଆନ୍ସର୍ଟି ହେଉଛି ଅପସନ୍ ସି ଗଞ୍ଜାମ ଓ କୋରାପୁଟ। କ୍ୱେଶ୍ଚନ୍ ନମ୍ବର 8, କେଉଁ ଯୋଜନା ମାଧ୍ୟମରେ ଗାଁ ଗୁଡ଼ିକରେ କଂକ୍ରିଟ ରାସ୍ତା ତିଆରି ହେଲା? କେଉଁ ଯୋଜନା ମାଧ୍ୟମରେ ଗାଁ ଗୁଡ଼ିକରେ କଂକ୍ରିଟ ରାସ୍ତା ତିଆରି ହୋଇଥିଲା ରେ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। କ୍ୱେଶ୍ଚନ୍ ନମ୍ବର 9, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ପରିବର୍ତ୍ତିତ ନାମ କ'ଣ? ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ପରିବର୍ତ୍ତିତ ନାମ କ'ଣ? ଅପସନ୍ ଏ ଜବାହର ଗ୍ରାମ ସମୃଦ୍ଧି ଯୋଜନା, ଅପସନ୍ ବି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଅପସନ୍ ସି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଅପସନ୍ ଡି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାର ପରିବର୍ତ୍ତିତ ନାମଟା ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋପବନ୍ଧୁ ଗ୍ରାମୀଣ ଯୋଜନା ସହ ସମ୍ପର୍କିତ ନୁହଁ? କେଉଁଟା ସମ୍ପର୍କିତ ନୁହଁ ଦେଇଛି। ଅପସନ୍ ଏ ସ୍ୱାସ୍ଥ୍ୟ, ଅପସନ୍ ବି ସଡ଼କ, ଅପସନ୍ ସି ପାଣି, ଅପସନ୍ ଡି ବିଜୁଳି। କେଉଁଟା ସମ୍ପର୍କିତ ନୁହଁ? ଅପସନ୍ ଏ ସ୍ୱାସ୍ଥ୍ୟ। କ୍ୱେଶ୍ଚନ୍ ନମ୍ବର 11, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଆଦିବାସୀ ଜାତିର ଲୋକ ସଂଖ୍ୟା କେତେ ଲକ୍ଷ ହେଲା? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଆଦିବାସୀ ଜାତିର ଲୋକ ସଂଖ୍ୟା କେତେ ଲକ୍ଷ ହେଲା? 35 ଲକ୍ଷ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 12, ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା?
କେବେ? ଅପସନ୍ ଏ 1946 ମସିହାରେ ନା 1947 ମସିହାରେ, ଅପସନ୍ ସି 1948 ମସିହାରେ, ଅପସନ୍ ଡି 1949 ମସିହାରେ। କେବେ ରଦ୍ଦ କରାହେଇଥିଲା? ଆନ୍ସର୍ଟି ହେଉଛି 1949 ମସିହାରେ ରଦ୍ଦ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 13, ଅନୁସୂଚିତ ଜାତିର ଲୋକମାନେ କେବେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ? ଅପସନ୍ ଏ 1948 ମସିହା ଜାନୁଆରୀ 14, ଅପସନ୍ ବି 1948 ମସିହା ଫେବୃଆରୀ 28, ଅପସନ୍ ସି 1948 ମାର୍ଚ୍ଚ 1, ଅପସନ୍ ଡି 1948 ମସିହା ଏପ୍ରିଲ 14। ଆନ୍ସର୍ଟି ହେଉଛି 1948 ମସିହା ମାର୍ଚ୍ଚ 1। କ୍ୱେଶ୍ଚନ୍ ନମ୍ବର 14, କେଉଁ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ ସୁବିଧା ପାଇଲେ? ଅପସନ୍ ଏ ଇନ୍ଦିରା ଆବାସ ଯୋଜନା, ଅପସନ୍ ବି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଅପସନ୍ ସି ନିଶ୍ଚିତ ରୋଜଗାର ଯୋଜନା, ଅପସନ୍ ଡି ଜବାହର ଗ୍ରାମ ସମୃଦ୍ଧି ଯୋଜନା। କେଉଁ ଯୋଜନା ମାଧ୍ୟମରେ ପାଇଥିଲେ ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ? କେଉଁ ଯୋଜନା ମାଧ୍ୟମରେ ପାଇଥିଲେ? ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ। କ୍ୱେଶ୍ଚନ୍ ନମ୍ବର 15, କେବେ ଆଇନ ପ୍ରଣୟନ କରାଯାଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରାଗଲା? Option A 1947 March, option B 1947 April, option C 1948 May, option D 1948 June. କେବେରେ? ଆନ୍ସର୍ଟି ହେଉଛି 1947 ମାର୍ଚ୍ଚ। କ୍ୱେଶ୍ଚନ୍ ନମ୍ବର 16, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ମାଧ୍ୟମରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ଷକୁ ଅନ୍ୟୁନ କେତେ ଦିନର କାମ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି? କେତେ ଦିନର କାମ ଯୋଗାଇ ଦେବାର ବ୍ୟବସ୍ଥା ହେଇଛି? 100 ଦିନର। ଆନ୍ସର୍ଟି ହେଉଛି 100। କ୍ୱେଶ୍ଚନ୍ ନମ୍ବର 17, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାରେ ଅନୁସୂଚିତ ଜାତିର ଲୋକ ସଂଖ୍ୟା କେତେ ହେଲା? ଅପସନ୍ ଏ 20,70,000, ଅପସନ୍ ବି 19,50,000, ଅପସନ୍ ସି 18,60,000, ଅପସନ୍ ଡି 16,24,000। ଆନ୍ସର୍ଟି ହେଉଛି 18,60,000। ଗଡ଼ଜାତ ମିଶ୍ରଣ ପରେ କେବେ ଓଡ଼ିଶାର ଅନୁସୂଚିତ ଜାତିର ଲୋକ ସଂଖ୍ୟା କେତେ ହେଇଥିଲା? 18,60,000 ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 18, ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେବେ ପ୍ରଣୟନ କରାଗଲା? ଅପସନ୍ ଏ 1942 ମସିହା, ଅପସନ୍ ବି 1944 ମସିହା, ଅପସନ୍ ସି 1946 ମସିହା, ଅପସନ୍ ଡି 1949 ମସିହା। ଆନ୍ସର୍ଟି ହେଉଛି 1949 ମସିହା। କ୍ୱେଶ୍ଚନ୍ ନମ୍ବର 19, ଗତିପ୍ରଥା ଆଇନକୁ କେବେ କଡ଼ାକଡ଼ି ଭାବେ ପାଳନ କରାଗଲା? ଗତିପ୍ରଥା ଆଇନକୁ କେବେ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା? Option A 1947 August, option B 1948 June, option C 1949 April, option D 1950 ଜାନୁଆରୀ। ଆନ୍ସର୍ଟି ହେଉଛି 1948 ଜୁନ୍। କ୍ୱେଶ୍ଚନ୍ ନମ୍ବର 20, ଓଡ଼ିଶାରେ ସ୍ୱାଧୀନତା ପାଇବା ବେଳକୁ ଶତକଡ଼ା କେତେ ଭାଗ ଆଦିବାସୀ ସ୍ୱାକ୍ଷର ଥିଲେ? Option A 1.5%, option B 1.7%, option C 2.3%, option D 2.8%। ଓଡ଼ିଶାରେ ସ୍ୱାଧୀନତା ପାଇବା ବେଳକୁ ଶତକଡ଼ା କେତେ ଭାଗ ଆଦିବାସୀ ସ୍ୱାକ୍ଷର ଥିଲେ? 1.5% ଆଦିବାସୀ ସ୍ୱାକ୍ଷର ଥିଲେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।